ନା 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 ନା, ବଜରଙ୍ଗୀ କଲୋନୀ।
ସିଷ୍ଟର।
କ'ଣ ହେଲା ବ୍ରଦର?
What?
କ'ଣ ହେଲା ଡକ୍ଟର?
ସେ ଯୋଉ ପେସେଣ୍ଟଟାକୁ ନିଦ ବଟିକା ଦେବାର ଥିଲା, ଦେଇ ଦେଇଛ?
ହଁ ସାର୍, ମୁଁ ଗଲା ବେଳକୁ ଦେଖିଲି ସେ ଶୋଇପଡ଼ିଛି। ତାପରେ ମୁଁ ତା ପାଖକୁ ଯାଇ ତାକୁ 22-23 ଥର ଏମିତି ହଲେଇଲି। ତାପରେ ସେ ଉଠିଲା। ତାପରେ ମୁଁ ତାକୁ ନିଦ ବଟିକା ଦେଲି, ସେ ଶୋଇପଡ଼ିଲା।
ଆଚ୍ଛା, ଠିକ ଅଛି। ଆଉ ସେଇ ଯୋଉ ଅପରେସନ ଥିଏଟରରେ ପେସେଣ୍ଟଟା ରେଡି ହେଲାନି ତ?
ସାର୍, ମୋର ଗୋଟେ କଥା ପଚାରିବାର ଥିଲା।
What?
ସେ ଅପରେସନ ଥିଏଟରରେ ଗୋଟେ ଫୁଲମାଳ ଅଛି, ସେଟା କ'ଣ ପାଇଁ ଅଛି ସାର୍?
ଆକ୍ଚୁଆଲି ଏଇ ଅପରେସନଟା ହେଉଛି ଜୀବନର ମୋର ପ୍ରଥମ ଅପରେସନ। ଯଦି ସକ୍ସେସ୍ ହେଇଗଲି, ଫୁଲମାଳଟା ମୋତେ ପିନ୍ଧେଇ ଦବ।
ଆଉ ଯଦି ଫେଲୁଅର ହେଇଗଲା?
ତାହେଲେ ସେ ପେସେଣ୍ଟକୁ ପିନ୍ଧେଇ ଦବ। ଆଚ୍ଛା, ସେ ପେସେଣ୍ଟର କଟାକଟି ଆରମ୍ଭ ହେଲାଣି?
ହଁ ସାର୍, ମୁଁ ସେ ପେସେଣ୍ଟର ପେଟ କାଟିକି ଦେଖିଲି ଆଉ ତା କିଡନୀଟାକୁ କାଢ଼ିକି ଆଣିକି ଦେଖିଲା ବେଳକୁ ଆମର ବିନତି ସିଷ୍ଟର ଯିଏ ଅଛନ୍ତି, ସେ କହିଲେ ଏଇଟା କିଡନୀ ନୁହଁ, ଏଇଟା ହାର୍ଟ। ମୁଁ ପୁଣି ତାକୁ ସେଇ ଜାଗାରେ ରଖିକି ତାକୁ ସିଲେଇ କରିଦେଲି। ସେଇ ପେସେଣ୍ଟର ମୁଁ କିଡନୀଟା ପାଉନି sir.
Very good, very very good. ତମେ ହେଉଛ ଆମ ହସ୍ପିଟାଲର ଗର୍ବ ଆଉ ଗୌରବ। ତମ ପାଇଁ ଆମ ହସ୍ପିଟାଲ ଗର୍ବିତ ଆଉ ଗୌରବିତ।
ଜାଣିଛନ୍ତି ସାର୍, ଆପଣ ଯେତେବେଳେ ଆସ୍କା ଫଟି ଗୋଟେ ମାରିଦେଇ ପେସେଣ୍ଟର ଅପରେସନ କରାନ୍ତି, ମତେ ଲାଗେ କବୀର ସିଂ ବେଖେୟାଲି ଗୀତ ଗାଇ ପେସେଣ୍ଟର ଅପରେସନ କରୁଛି। You are genius, sir.
ମୁଁ କବୀର ସିଂ, ତମେ ମୋର ପ୍ରୀତି।
ସାର୍, ମୋର ଦିନ ଡ୍ୟୁଟି ସରିଗଲା, ଏବେ ରାତି।
ମୁଁ କବୀର ସିଂ ଆଉ ତମେ ମୋର ପ୍ରୀତି। ଏବେ ରାତିରେ ଖେଳ ହବ ବଲ କି ମାର କିତି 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 ତା କିତି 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 କିତି।
ଗୋଟେ ହରରୋଜ ଗୋଟେ ଧନ୍ଦା ଚାଲିଛି। ଆଁ, କଣ ଭାବିଛ କି?
ହେ ମେଲ ସାର୍, କଣ ଏମିତି ରାଗିକି ପଳେଇଲା କହିଲ? ଗୋଟେ ନାଟକ ଚାଲିଛି, ତମେ ଅଧାରୁ ରାଗିଗଲ କଣ?
ରାଗିବିନି, ରାଗିବିନି। ସେଦିନ କଣ ହେଲା?
ହଁ?
ସେଦିନ କଣ ହେଲା? ନାଇଁ, ତୋ ମୁହଁକୁ ଚା ଫୋପଡ଼ା ହେଲା।
ହଁ।
ଆ ଚା ଫୋପଡ଼ା ହବ ନାଇଁ, ତୋ ମୁହଁକୁ କଣ ମଲେଇ ଫୋପଡ଼ା ହବ? ଆଁ, ପୁଣି ଗୋଟେ ଟେନସନ ଆସି ଚାଲିଲାଣି ନା କଣ ନା ଝୁଲଣ ମହାନ୍ତି।
ଆଜ୍ଞା ମାଷ୍ଟର, ଶୁଣ।
ଆଜ୍ଞା।
କଥାଟା ହଁ, ମୁଁ କହୁଛି ଝୁଲଣ ଅପାର ବର୍ତ୍ତମାନ କହିବା କଥାଟା ହଉଛି ଯେ ତମେ ମଞ୍ଜରୀ ନାଇଁ ଯାତ୍ରା କରୁଛ, ମୁଁ କାହିଁକି ବୁଢୀ ହେବି?
କଣ ହେଇଛି କହିଲ ମତେ? ବୁଢୀ ହବନି?
ହଁ, ବୁଢୀ ସେ ହବ ନାହିଁ।
ବୁଢୀ ହବନି?
ଏଇ ତ ଆଇଲାଣି ଝୁଲଣ ଅପା, ଦେଖୁନ।
ଏଇ ବା ଆଇଲାଣି।
ଅପା ରୁହ। ନା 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 ନା, ଧନ୍ଦା ଚଲେଇଛ, ମୁଁ ଟୋଟାଲ କରିବିନି।
ଏଇ,
ମତେ ସେ ଯାତ୍ରା ଫାତ୍ରା ନା ନା ନା। ଆରେ ତମେ ହେଇଠି ଇଏ ମତେ କିଛି ବୁଝାଉନି ଗୋସାଇ।
ଅପା। ଏଇ ଶୁଣ ଅପା, ଗୋଟେ ମୋ କଥା। ମୁଁ ତମ ଗୋଡ ହାତ ତଳେ ପଡୁଛି, ରୁହ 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 ଅପା, ଅପା, ରୁହ।
ଚୁପ୍,
ସେପଟେ ଅଡିଏନ୍ସ ବସିଛନ୍ତି, ଗୋଟେ ଟିଭିରେ ଶୋଟା ଚାଲିଛି, ତମେ ଜାଣୁଛ ନା ନାଇଁ? ଆରେ ତମେ କହୁ, ଏଇଠିକି ଆସୁନ, ଏଇଠିକି ଆସୁନ, ମୋ କଥାଟା ଟିକେ ଶୁଣ। ତମ ଗୋଡ ହାତ ତଳେ ପଡୁଛି, ଲୋକ ଦେଖୁଛନ୍ତି ବେ। ଟୁକୁନା, ତୁ ଟିକେ ବୁଝାବେ।
କଣ ହେଇଛି ଅପା?
କଣ ମତେ ବୁଝେଇବୁ ଟୁକୁନା?
କଣ କାଇଁ ଏମିତି ହଉଛ?
ଆରେ ଟୁକୁନା, ତୁ ମତେ କଣ କହୁଛୁ, ମୋ କଥା ଶୁଣ।
କାଇଁ ଏମିତି ହଉଛ?
ଆଁ, ତମେ ଗୋଟେ ଧନ୍ଦା ଚଲେଇଛ। ଆରେ ମତେ ଗୋଟେ ହିରୋଇନ ଦବ ବୋଲି କହି ମତେ ଆଣିକି ଆଇଲ, ଖାଲି ମା ରୋଲ ଦେଇ ଦଉଛ। ଏଠି ମୋ ବାଳ ପାଚିକି ସୁନୁ ପାପୁଡି ହେଇଗଲାଣି ଏଠି। ଆଁ, କଣ ମାନେ ମତେ ଭାବିଛ ମତେ କହିଲ? ଆଁ?
ମୁଁ କଣ ହିରୋ ଭଳିଆ ଦେଖାଉଛି? କିନ୍ତୁ ମୁଁ ଗୋଟେ ଗୋସେଇ ବୋଲି ମତେ ଗୋଟେ ଖାତିର ଦେଇକି ସେ ରୋଲଟା ଦଉଛୁ।
ଆଉ ମୁଁ କଣ ଚାକର ଭଳିଆ ଦେଖାଉଥିଲି?
ଦେଖାଉ।
ଆଁ?
ଏ ଭିକାରୀ ଭଳିଆ ଦେଖାଉଛି, ତାକୁ ଚାକର କ୍ୟାରେକ୍ଟର ଦିଆ।
ଇଏ ବା ନେକ୍ସଟ ଟାଇମ କହିଲା ଆଉ ମୋର ଚେଞ୍ଜ କର ବୋଲି, ତାର ଚେଞ୍ଜ କଲ, ତାକୁ ଗୋଟେ ଅଲଗା ରୋଲ ଦେଲ, ମତେ କାଇଁ ଦେଲନି?
ନା ନା, ଶୁଣ ବାପା, ରାଗ ରୁଷ ନାହିଁ, ମୁଁ ଖାଲି ପଦୁଟିଏ କହୁଛି।
କୁହ।
ସନୁ, ଆମର ଯୋଉ ଆଗ ଏପିସୋଡ ଗୁଡା ବାଜିଛି, ଯୋଉଥିରେ ଇଏ ଝୁଲଣ ବାପା ହିରୋଇନ ହେଇଥିଲେ, ସେ କମେଣ୍ଟସ କଣ ଦେଇଛନ୍ତି?
କାଢୁ ଟୁକୁନା ପାଖରେ ମୋବାଇଲ ଅଛି। ଦେଖ, ତମେ ଯୋଉଟା ହିରୋଇନ ହେଇଥିଲ କଣ ଆସିଲା। ଝୁଲଣ ମହାନ୍ତି, ଏଇ ଯୋଉ କ୍ୟାରେକ୍ଟର ଦେଇଛ ହିରୋଇନ କାହିଁକି କରିଛ, ଅତି ବେକାର ଲାଗୁଛି।
ଦେଖ, ଅତି ବେକାର ଲାଗୁଛି।
ଦେଖ।
କିନ୍ତୁ ମା ଯୋଉଟା ନେଇଥିଲେ ଦେଖ, ଲୋକ କାନ୍ଦିଛନ୍ତି।
ଜଣେ ମା
ମୋ ମୋବାଇଲ ପରା ମୁଁ ଦେଖିଲି ଜଣଙ୍କ ଲୁହରେ ଉଦା ହେଇଯାଇଛି।
ରୁହ, ରୁହ।
ମୁଁ ଟୋଟାଲ ହେଇଠି ଚୁଡ଼ି ଫୁଡ଼ି ଖୋଲି ଦଉଛି।
ମା
ଲୋ ଅପା, ଲୋ ରୁହ ଲୋ।
ନା, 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 ଏ ହେ କରୁ ଗୋସାଇ, ମତେ ଆଉ କିଛି ବୁଝାଅନି।
ତମ ଲୋକଟା ଶୁଣ, ଶୁଣ। ଶୁଣ, ତମେ ଶୁଣ, ତମେ ସାବତମା କ୍ୟାରେକ୍ଟରଟା କରୁଛ, ଯେତେ ତମକୁ ଲୋକ ରାଗିବେ ତମ କ୍ୟାରେକ୍ଟରଟା ହଉଛି ସେତେ ପାୱାରଫୁଲ।
ଟୋଟାଲ କରିବିନି।
ହେଲା କି? ଆଉ କଣ ଲେଖା ହେଇଛି କମେଣ୍ଟ ଦେଖିଲି?
ମା ଏପିସୋଡ ଯୋଉ ହେଇଥିଲା, ଶୁଣ କେତେ ପ୍ରଶଂସା ଆସିଛି। ମେରା ଲେଖିଲେ ଇଞ୍ଜିନିୟର ବ୍ରୋ ଲେଖିଲେ, मेरा करण अर्जुन आएंगे, the best episode in the ମାନେ best dialogue of the episode.
ଦେଖ, କିନ୍ତୁ ସେଇଥିରେ ଆମ ଓଡ଼ିଆର କିଛି ଲୋକ ଲେଖିଛନ୍ତି ଯେ ଜଗା ବଳିଆ ଲେଖିଲନି, ତମେ କାହିଁ କରଣ ଅର୍ଜୁନ ଲେଖିଲ?
ବାସ୍।
କିନ୍ତୁ ଏ ଜାଗାରେ ମୁଁ ଟିକେ ବି ସମସ୍ତଙ୍କୁ କହିବା ନେଇକି ଚାହୁଁଛି ଯେ ଆକ୍ଚୁଆଲି ଇଏ ଗୋଟେ ନୂଆ ଫର୍ମାଟର ଧନ୍ଦାଟେ କରାହଉଛି।
ଆଉ ଗୋଟେ କମେଣ୍ଟ ଶୁଣ।
ହଜି ଯାଇଥିବା ଯାତ୍ରାକୁ ଆଉ ଥରେ ଲୋକଙ୍କ ପାଖରେ କେମିତି ଆଣିକି ପହଞ୍ଚେଇବା ଏବଂ ତାକୁ ଗୋଟେ ଟ୍ରେଡିଂ ୱେରେ, ଟ୍ରେଣ୍ଡିଂରେ ଆମେ ସେଇ ଚେଷ୍ଟାଟି କରିଛୁ। ପୁରୁଣା ନାଟକ ଭିତରେ ଟିକେ ନୂଆ ପଞ୍ଚେସ୍ ଦେଇକି ପୁରୁଣା ଗପ, ମାନେ ପୁରୁଣା ମଦ ନୂଆ ବୋତଲରେ ଆମେ ଦବା ଲାଗି ଚେଷ୍ଟା କରୁଛୁ। ମତେ ଲାଗୁଛି ବହୁତ ଲୋକଙ୍କୁ ଏହା ଭଲ ଲାଗୁଛି, କିଛି କିଛି ଲୋକଙ୍କୁ ଯଦି ଉଣା ଅଧିକ ଖରାପ ଲାଗୁଥିବ ସେଥିପାଇଁ କ୍ଷମା ମାଗୁଛୁ। ନିଜକୁ ଅପଡେଟ୍ କରନ୍ତୁ ପ୍ଲିଜ।
ଆଉ ଆଉ ଜଣେ ଲେଖିଲେ, ମଞ୍ଜରୀ ଟିଭି ମାଡି ମାଡିକା ଚାଲିଛି।
ତାପରେ
ଆଗେଇ ଚାଲ ମଞ୍ଜରୀ ଟିଭି।
ଆଉ ତାହେଲେ ମଞ୍ଜରୀ ଟିଭି ନାଁରେ ଗୋଟେ ହରିବୋଲ ପକାଅ। ହରି ଝୁଲଣ ପା ଖୁସି ହେଇଗଲେ କଣ ନା?
ଠିକ ଅଛି।
ବଡ କଥାଟା ହଉଛି କଣ ଅପା କହିଲେ ଯେ ଅଭିନୟରେ ରାଇମୋହନ ପରିଡ଼ାକୁ ଯଦି ଲୋକ ଗାଳି ନଦେବେ, ସେ କି ଭିଲିଆନ?
ଆଉ
ନୁହଁ? ଆଉ ଅପରାଜିତାକୁ ଯଦି ଭଲ ନ ପାଇବେ, ସେ କି ମା?
କି ହିରୋଇନ?
ତେଣୁ ତମକୁ ଯୋଉ ରାକ୍ଷାସୁଣୀ, ପିଚାସୁଣୀ, ଚିରିକୁଣି ବୋଲି କୁହାହଉଛି, ତମେ ବି ସେଇ ଟାଇପର ଦେଖା ହଉଛ, କିନ୍ତୁ ଆରେ ମ୍ୟାଚ୍ କରୁଛି ନା କଣ?
ହଁ।
ଆଉ ମେଲ ସାରା କାହିଁ ଲେଟ୍ କରିବା? ଚାଲ ଯିବା, ଚାଲ, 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 ନାଟକ ଆରମ୍ଭରେ।
ଡ୍ରାମା ସେ ଡେରି ହେଲା,
ଏ ତମ ଭିତରୁ ଗୋସେଇ କିଏ?
ଆଜ୍ଞା।
ଆଜ୍ଞା, ଇଏ।
ଗୋସେଇ କିଏ?
ମୁଁ ଅଧମ ଗୋସାଇଁ।
ଆଉ ଝୁଲଣ ମହାନ୍ତି କିଏ?
ମୁଁ।
ଆଉ ତମର ଏଠି କଣ ଚାଲିଛି କଣ ଏଠି?
ଆଜ୍ଞା, ଆମେ ଯେ ଗୋଟେ ଡ୍ରାମା କରୁଛୁ ଗୋଟେ ସବୁଦିନ ଏମିତି ଆମର ମଞ୍ଜରୀ ଟିଭିରେ ଏଇଟା ବାଜୁଛି ଆଜ୍ଞା।
ଏ ଗାଡି ବାହାର କର, ଭର୍ତ୍ତା କର ସମସ୍ତଙ୍କୁ, ଭରି କର। ହଁ, ଜାଣିନ କରୋନା ସମୟ ଯାକ।
ସାର୍, କଣ ହେଇଛି ସାର୍? କଣ?
କରୋନା ସମୟ ସରକାରଙ୍କ ଗାଇଡଲାଇନ ଅନୁସାରେ କୌଣସି ଯାତ୍ରା ହେଇପାରିବନି। ଆଉ ତମେ ଏଇଠି 15 20, ସେ କ୍ୟାମେରାମ୍ୟାନ ସବୁ ମିଶେଇକିରି 15 20, ଆଉ 40 50 ଜଣ କଣ ଭରି କର ସବୁ।
ସାର୍, ଟିକେ ଶୁଣୁନାହାନ୍ତି, ମୋ କଥା ଟିକେ ଶୁଣୁନାହାନ୍ତି ଆଜ୍ଞା। ଆମର ଏଗୁଡ଼ା କଲୋନୀ ଭିତରେ, ଆମେ ତାଙ୍କର ସେପଟେ ରହୁଛନ୍ତି, ଆମେ ଆମର ରହୁଛୁ, ଆମ ଭିତରେ ତ ହଉଛି। ଆମେ ତାଙ୍କୁ କାହାକୁ କରୋନା ହେଇନି କି ଆମକୁ ବି କାହାକୁ କରୋନା ହେଇନି। ଏଠି କୁଆଡୁ ହବ? ସେମାନେ ତ ଦୂରକୁ ଦୂରକୁ ରହିଲେ।
ଦୂରକୁ ଦୂରକୁ? ଆଉ ତମେ ଲଗା ଲଗେଇ ଠିଆ ହେଇଛ, ଦେଖୁନ ଗ୍ୟାପ୍ ନାହିଁ। ଆଉ ସବୁ ପାଖାପାଖି, କାଇଁ ମୁହଁରେ କାହାର ଗୋଟେ ମାସ୍କ ନାହିଁ? ଆଉ ସରକାର ଗାଇଡଲାଇନ୍ସ ମାନ।
ଆଜ୍ଞା, ଅଭିନୟଟା କରୁଛେ, ଯଦି ମାସ୍କଟା ଲଗେଇବୁ କଣ ମୁହଁ ଦେଖାଯିବ, ଏକ୍ସପ୍ରେସନ ଆସିବ?
ହେଲା, ମାସ୍କ ନ ପିନ୍ଧିଲ ନାହିଁ, କୁଣ୍ଡା କୁଣ୍ଡି ହବନି, କିସ୍ ଦବନି, ପାଖାପାଖି ଠିଆ ହବନି, ଡିଷ୍ଟାନ୍ସ ମେଣ୍ଟେନ କରିବ।
ଏଥିରେ କରୋନା ବି ହେଇପାରେ।
ହଁ, କରୋନା ହେଇଗଲା ହେଇଯିବ ସାରା, ନାଟକଟା କେମିତି ହବ? ଗୋଟେ ହିରୋଇନ ଆଣିକି ଯଦି ଛୁଇଁବନି, ଯଦି ଗୀତଟା ହବନି, ମାନେ ହିରୋଇନ ସେଠି, ଏଠି ମୁଁ ଗୀତ ଗାଇବି, ଗୋଟେ କହିବିନି ତୁ ମୋ ଜାଣିନୁ, ତୁ ମୋ ଗେଲୁ କହିବିନି ମୁଁ?
ଆଉ ତାକୁ କିସ୍ ଦବନି କଣ କାନ୍ଥକୁ କିସ୍ ଦେଇଦବ ନା କଣ?
ଏଥିରେ କରୋନା ବି ହେଇପାରେ।
ଆଉ
ଆରେ କିସ୍ ଦେନେ କରୋନା ହଉଛି, ମାସ୍କ ପିନ୍ଧିଲେ କରୋନା ହଉଛି, ଏଇଟା କଣ ସରକାର ତରଫରୁ ଆସିଛନ୍ତି କି ଲୋକଟା?
ଆଉ ଡାଉଟ ଅଛି ବା ଓଡ଼ିଶା ପୋଲିସ।
ଆଜ୍ଞା, ମୁଁ ବୁଝିଲି ଆଜ୍ଞା।
ତ ଭୁଲଟା କରିଛ, ଫାଇନ କାଟିବାକୁ ପଡିବ।
ଆଜ୍ଞା।
ମୁନା ବାବୁ, ବୁଝିଲ, ଗୋଟେ 2000 ଟଙ୍କା ଫାଇନ କାଟ, ବୁଝିଲ, 2000।
2000 ଟଙ୍କା।
ଆପଣ ଆମ ପରିସ୍ଥିତି ଜାଣିଛନ୍ତି ଆପଣ?
ଏପଟକୁ ଆଇଲ ପତି। ଆଜ୍ଞା, ଦେଖନ୍ତୁ, ବଜରଙ୍ଗ କଲୋନୀ ଆମେ କରୁଛୁ, ମଞ୍ଜରୀ ଟିଭିରେ ଏପର୍ଯ୍ୟନ୍ତ ପଇସା ପାଇନୁ।
ଆଉ ତମେ ପଇସା ନ ପାଇଲେ କଣ ହେଲା, 2000 ଟଙ୍କା।
ଆଉ ଆଉ ଶୁଣୁନାହାନ୍ତି ଗୋସାଇଁ, ତମେ ବିରିୟାନୀ ଆଣିବାକୁ କହିଥିଲ, ବିସ୍କୁଟ ଆଣିକି ତମକୁ ଦେଲି, ଆଉ ପଇସା ପତ୍ର ନାହିଁ, କଣ କେମିତି କଣ କରିବା ଟିକେ ବୁଝ ଟିକେ।
ମୁନା ବାବୁ ଚାହିଁଲେ କଣ ଫାଇନ କାଟ।
ସାର୍ ଶୁଣୁନାହାନ୍ତି, ଭାରି ଦୁସ୍ତ ଅସୁବିଧା ଭିତରେ ଟିକେ ପେଟ ପାଟଣା ପାଇଁ ଆମେ ଟିକେ ପଇସା କେମିତି ଇନକମ୍ ହବ ସେଇଥିପାଇଁ ଏ ଘଟଣାଟି ଆମେ କରୁଛୁ। ଯୋଉଥିପାଇଁ କରୁଛୁ, ସିଏ ଏପର୍ଯ୍ୟନ୍ତ 2 ମାସ ହେଲାଣି ଆମେ ଖଟି ଚାଲିଛୁ, ବିଦ୍ୟାରଣ ଆଠଣ୍ଟେ ବି ଦେଇନାହାନ୍ତି। ମାନେ ତେଣୁ ପରିସ୍ଥିତି ଆମେ ପାଇଲେ ନହେଲେ ଦେଇଦେବୁ ସାର୍, ବାକିରେ ହେଇପାରିବନି, ସୁବିଧା କିଛି ନାହିଁ।
ବାକି ନାହିଁ? ଆଉ ବାକି ଖାତା ଥିବ ଆପଣଙ୍କର, ଆଣିଲ ଆଣିଲ ଲେଖିଦେଲ, ଆଣିଲ ବାକି ଖାତା କଣ ଅଛି?
ବେଶୀ କଥା କହୁଛୁ, ପଇସା ନହେଲେ ନାହିଁ, କାଲି ତୁ ଥାନାରେ ଆଜି ମୋ ଦେଖା କରିକି ଯିବୁ।
ଆଜ୍ଞା।
ହେଲା?
ଆଜ୍ଞା।
ମାସ୍କ ପିନ୍ଧିବ, ଡିଷ୍ଟାନ୍ସ। ଚାଲ ମୁନା ବାବୁ, ଚାଲ।
ଆଜ୍ଞା ସାର୍, ରହିଲି ସାର୍। ଗୋସାଇଁ ଡର ଲାଗି ଏଇ ଦେଖିଲ?
ଆଉ ଡରିବନି, ଯାହା ପୋଲିସ ନେଇ ଯିବେ କଣ?
ଚିହ୍ନା, ଦେଖିଲ? ଦେଖିଲ ଟୁକୁନା କଣ କଲା, ଦେଖିଲ? ସାଙ୍ଗେ ସାଙ୍ଗେ ଗଲେ ଘରକୁ।
ତ ଆଗରୁ ଗୋଟେ ସମୟ କାଳ ଅଲଗା ପରିସ୍ଥିତି ଥିଲା, ଏବେ ଯାହା ପରିସ୍ଥିତି, ପୋଲିସଙ୍କର ଯୋଉ ପାୱାର, ବୋଲେରୋ ଦେଖିଲେ ଡର ମାଡୁଛି ନୁହଁ? ହଁ, ତେଣୁ ଯାହା ବି ହଉ ଗୋଟେ କିଳା କିଳା ବାଟରେ ଯାଇଛି, ଦର୍ଶକ ବସିଛନ୍ତି, ଆଉ ଲେଟ୍ କରିବେନି, ଇମିଡିଏଟଲି ଆସ।
ଚାଲ।
ଚାଲ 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 ଚାଲ, ରେଡି ହେଇଯିବା। ଏ ରେଡି ତ? ଏ ଲାଇଟ୍ କଟ୍, ଆରମ୍ଭ।
ଆରେ ମା ଶୁଭ, ସକାଳୁ ଭୋରୁ ତୁ କେତେ କାମ କରୁଛୁ? ଏଇ ଟିକେ ହେଲା ତୁ ରୋଷେଇ କରିସାରିଲୁ, ପୁଣି ଘର ପୋଛୁଛୁ। ଏମିତି ଯଦି ତୁ ସାରା ଦିନ କାମ କରିବୁ ନା, ତୋ ଆଣ୍ଠୁ ଗଣ୍ଠି ସବୁ ବିଣ୍ଡି ହେଇଯିବ ରେ ମା।
ହଁ ବାପା, ଏଇଟାକୁ ମିଶିକି 7ଟା ବିଣ୍ଡି ମୋର ଅପରେସନ ହେଇସାରିଲାଣି। ଆଉ ମୋ ପାଦଟା ଏମିତି ଫାଟିଛି ଯେ ସେଇ ଫାଟ ଭିତରୁ ଗୋଟେ ତେନ୍ତୁଳିଆ ବିଛା ବାହାରିଲା।
ତୁ ଆଉ ବେଶୀ କାମ କରନି ରେ ମା। ତୋ ଯୋଉ ଗୋଡ଼ ଫାଟିଛି ନା, ଯଦି ବେଶୀ ଫାଟିଯିବ ସେଠୁ ବାଘ କି ଭାଲୁ ବାହାରିବ।
ନା ବାପା, ତମେ ସେମିତି କୁହନି। ଏଇଟାକୁ କଣ କାମ କୁହାଯାଏ? ଯେତେ ଯାହାହେଲେ ବି ଏ ଶାଶୁ ଘର ମୋର ନିଜ ଘର, ତ ମୁଁ ଏଇଟା ନିଜେ କାମ କରୁଛି, ସେଥିରେ କଣ ଅଛି ବାପା?
ଆରେ ମା, ତୋ କଥା ଶୁଣିଲା ପରେ ମତେ ଭାଇ ହେଲା ଭଗାରୀର ତନ୍ଦ୍ରା ରାୟ ତନ୍ଦ୍ରା ରାୟ ପରି ଫିଲ୍ ହେଉଛି ରେ ମା।
ଆଉ ବାପା, ତମେ ତ ପୁଣି ସେଇ ଫିଲ୍ମର ଦେବୁ ବୋଷ ଭଳିଆ ଲାଗୁଛ। ଦେଖ ବାପା, ତମେ ମୋ ପାଇଁ ବେଶୀ ଟେନସନ ନିଅନି, ନହେଲେ ଦେବୁ ବୋଷଙ୍କ ଭଳିଆ ତମର ହାର୍ଟ ଚୋକ୍ ବାହାରିବ, ନହେଲେ ହ୍ୱିଲ୍ ଚେୟାରରେ ବସିଯିବ। ଆହୁରି ନାଟକ ବହୁତ ବାକି ଅଛି।
ସବୁ କଥା ବୁଝୁଛି ରେ ମା। ସେଇ ଭାଇ ହେଲା ଭଗାରୀର ସିନେମାର ତୃପ୍ତି ସେନା ପରି ତୋ ଶାଶୁ ମାନେ ମୋ ସ୍ତ୍ରୀ ମୋ ଉପରେ 24x7, 24 ଘଣ୍ଟା ମୋ ଉପରେ ଚଢ଼ି ଚାଲିଛି ରେ ମା। ହଁ ରେ ମା, ତୁ ଆଉ କେତେ କାମ କରିବୁ ଯେ, ଯା ଟିକେ ବିଶ୍ରାମ ନେଇଯିବୁ। ସେପଟେ ଆଜି ସାନ ଆଜି ଆସିବାର ଅଛି, ତାକୁ ପୁଣି ଷ୍ଟେସନରୁ ରିସିଭ୍ କରିବାକୁ ପଡ଼ିବ। ତୁ ଯା ମା, ରେଷ୍ଟ ନେ, ମୁଁ ତାହେଲେ ଷ୍ଟେସନ ଯାଉଛି।
ହଁ ବାପା।
କୁଆଡ଼େ ଗଲା ମୋ କୁଆଡ଼େ ଗଲା? ହେଇଠି ଅଲା ଏଇ ଅଲା ଅଲକ୍ଷଣୀ, ଆଁ? ତୁ ଆସିକରି ଏଇଠି ଘଡ଼ିଏ ହେଲା, ଖାଲି ପୋଛୁଛୁ ଯେ ପୋଛୁଛୁ। ଆଲୋ, ରୋଷେଇ କରିବ କିଏ ସାଡେ?
ମୁଁ ରୋଷେଇ କରିସାରିଲିଣି ବୋଉ। ବୋଉ, ତମେ କଣ ଭାବିଛ ମୁଁ କ୍ୟାରମ ବୋର୍ଡର ଡଟ୍? ସବୁବେଳେ ଷ୍ଟ୍ରାଇକର ମାରି ଚାଲିଛ ଯେ ମାରି ଚାଲିଛ। ଆଉ କୋଉଦିନ ଯଦି ମୁଁ ଗାତରେ ପଶିଯିବି ନା, ସେତେବେଳେ ସବୁ କାହାଣୀ ସରିଯିବ।
ହେ, ବେଶୀ ଗୋଟେ ଯାତ୍ରା ଡାଇଲଗ ମତେ ଶୁଣଉଛି। ହ୍ୟାଲୋ, ତତେ ବା କହିଥିଲି ତୁ ଘର ପୋଛିବୁ, ସେ ଅଳନ୍ଦି ଫଳନ୍ଦି ଟିକେ ଝଡା ଝଡି କରିବୁ, କିଛି ନାହିଁ, ଖାଲି ସେତିକି ବେଳକୁ ପୋଛୁଛୁ।
ଏଇ, ମୋ ପାଇଁ ଟିକେ ନୁଡୁଲ୍ସ ବନେଇକି ଆଣିବୁ। ଆଉ ହଁ, ସେଥିରେ ଅଣ୍ଡା ପକେଇବୁ। ଟିକେ ଏପଟ ସେପଟ ହେଲେ ଫୋପାଡ଼ି ଦେବି। ବୋଉ, ତାକୁ କହ ଭଲସେ ବନେଇବ।
ଭଲ କି ବନେଇକି ଆଣେ, ମୋ ଝିଅ ଖାଇବ। ଗୋଟେ କାମ କର, ତା ରୁମରେ ପଠେଇଦେ ଯା। ଆରେ ଯାଉନୁ ଛାତରା ଖାଇ ବୋଲ ଦେଖଉଛି ମତେ।
ଆଚ୍ଛା ମମି, ସତରେ କଣ ଆଜି ଭାଇ ଆସିବ?
ଆଉ କଣ ଅଥର ଆସିବ? ତ ବୋପା ପରା ଯାଇଛି ଷ୍ଟେସନକୁ ଆଣିବାକୁ। ହେଇ ଏଇଲେ ତ ଆଉଥିବ ଆଉ। ଆଲୋ ହେଇଲୋ, ମୋ ପୁଅ ତ ଏଇଠି କହୁ କହୁ ଆସିଗଲାଣି ଆଉ।
ମାମି!
ଗେଲୁ ମୋ ସୁନା, ମୋର ବିଶିକେଶନ ଲୋ ମୋ ଧନ, ଉଠ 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 ବାପା, ଉଠ ଉଠ। ତୁ ଭଲରେ ଆସିଲୁ ଟି ଧନ?
ହଁ।
ଆଁ?
ହଁ।
ବାଟରେ ଖାଇଥିଲୁ ଟି ଭଲ କରି?
ହଁ।
ନା କଣ ଅସୁବିଧା ତୋର ହେଇଥିଲା?
କିଛି ଅସୁବିଧା ହେଇନି।
ହଉ, ଭଲରେ ଆସିଲୁ ତ?
ହଁ, ଟିକେ ରେଷ୍ଟ ନେବ, ଚଷମା ଖୋଲି ପଡିବ। ବୋଉ, ଏ ମମି, ମାରିଦବ ନା କଣ?
ହଁ, ନା ଲୋ, ମୋ ପିଲା, ମୁଁ ମାରିପାରିବିନି।
ତମେ ଜାଣିପାରିଲ ନା, ମୁଁ ଏତେ ଦିନ ଧରି ବାହାରେ ରହିଲା ପରେ ବି ସଂସ୍କାର ଭୁଲିନି। ଆଜି ବି କମ୍ବଳ ଲାଟିନରେ ଇଣ୍ଡିଆନ ଷ୍ଟାଇଲରେ ମୁଁ ଲାଟିନ ଯାଉଛି। ତମେ ଖୁସି ନା?
ଆଚ୍ଛା ଭାଇ, ତୁ ସେ କଥା ଛାଡ଼ ମ। ଆଚ୍ଛା କହିଲୁ, ତୁ ଦିଲ୍ଲୀରୁ ମୋ ପାଇଁ କଣ ଆଣିଛୁ?
ତୁ ଆଉ ହାଇ ହିଲ୍ ପିନ୍ଧୁନି କି? ଟିକେ ଗେଡି ଲାଗୁଛୁ।
ନାଇଁ, ଆଜି ପିନ୍ଧିବି।
ଦିଲ୍ଲୀରୁ ମୁଁ ତୋ ପାଇଁ କିଛି ଆଣିନି। ଆଚ୍ଛା, ତୋ ପ୍ୟାଣ୍ଟ ଗୁଡାକ ଫାଟି ଯାଇଛି ନା ତୁ ତାକୁ ଚିରି ଦେଇଛୁ ମମି?
ଆଚ୍ଛା ହଉ ହଉ, ଇଏ ଶୁଣିଲୁ, ତୁ ତ ଆଇଲୁ ଆଇଲୁ, ତ ବାରିପଡା ବୋପା କୁଆଡେ ଗଲା?
କଥା କଣ କି ମମି, ବାପା କହିଲେ ଗାଁ ଶେଷ ମୁଣ୍ଡ ତ୍ରିନାଥ ମନ୍ଦିର ପାଖରେ 200ଟା ଗଞ୍ଜେଇ ଟାଣିଲା ପରେ ସେ ଏଠିକି ଆସିବେ। ସିଏ ତ ଗଞ୍ଜେଇ ଟାଣୁଥିଲେ। ଏଇ ତ ବାପା ଆସିଲେଣି। ବାପା ବୋଧେ 300-400ଟା ଅଧିକା ଟାଣି ଦେଇଛନ୍ତି, ଟିକେ ଡାଉନ ଡାଉନ ଡରୁଛନ୍ତି।
ହଇଓ ହଇ, ତମେ କେମିତିଆ ଲୋକ? ତମେ ଏତେ ବଡ ଆଭିଜାତ୍ୟ ଘରର ଲୋକ ହେଇକି ତମେ ସେ ଟୋଲି ବାଲାଙ୍କ ସହିତ ଯାଇକି ଗଞ୍ଜେଇ ଫୁକୁଛ?
ଆରେ ନାଇଁ, ସେମିତି କଥା ନାହିଁ। ମୁଁ ଯେତେବେଳେ ଟଲି ଟାଣୁଥିଲି, ସେମାନଙ୍କ ସହିତ ଗଞ୍ଜେଇ ଟାଣେ। ଆଜି ମୁଁ ବଡ଼ ଲୋକ ହେଇଗଲି, ସେଥିପାଇଁ କଣ ତାଙ୍କ ସେମାନଙ୍କୁ ଭୁଲିଯିବି?
ତୁ ବୋଉ ବାପାଙ୍କୁ ଏମିତି କିଛି କହନା। ମତେ ଆଗ କହ, ମୋ ସୁନା ନାକି ଭାଉଜ କେମିତି ଅଛନ୍ତି?
ଓହୋ, ତୁ ଏଇଲେ ସାଙ୍ଗେ ସାଙ୍ଗେ ଆସିଲୁ, ଖାଇନୁ ପିଉନୁ, ତ ଅଲେଖାନଟା କଥା କାଇଁ ମତେ ସବୁବେଳେ ପଚାରୁଛୁ?
ଏ ବୋଉ, ସବୁ କହିବୁ, ହେଲେ ମୋ ଭାଉଜକୁ କେବେ ଅଲକ୍ଷଣୀ କହିବୁନି। ତା ଛୁଆ ସେ ଏମିତି କଣଟା ଭୁଲ କରିଦେଇଛନ୍ତି ଯେ ତୁ ତାଙ୍କ ଉପରେ ସବୁବେଳେ ଏମିତି ରାଗୁଛୁ?
କଣ ହେଇଛି? କଣଟା ଭୁଲ କରିଛନ୍ତି? ଆଉ କଣଟା କରିଥାନ୍ତା ମତେ କହିବୁଟି? ମୋ ସତ୍ୟାନାଶ ତ କରିସାରିଲାଣି। ଆରେ ବାହାଘର ଆସିକି 7 ବର୍ଷ ପୁରିଲାଣି, କୁଆଁ କୁଆଁ ରାବ ମୁଁ ଏପର୍ଯ୍ୟନ୍ତ ଶୁଣିବାକୁ ପାଇଲିନି।
ଆଚ୍ଛା ଭାଇ, ସେ କଥା ଛାଡ଼। ଆଚ୍ଛା, ତୁ ବାହା ହେଇଯାଉନୁ।
ଚୁପ୍! ଭାଉଜ ମା ସମାନ, ତାଙ୍କୁ କଣ ସେମିତି କହନ୍ତି?
ଆରେ ମୁଁ ବଡ ଭାଉଜଙ୍କ କଥା କହୁନି, ମୁଁ ତୋ ସ୍ତ୍ରୀ କଥା କହୁଛି।
ଓ, ମୋ ସ୍ତ୍ରୀ କଥା କହୁଛୁ? ସିଷ୍ଟମଟା ପ୍ରୋସେସରେ ଅଛି, ଯେତେବେଳେ ସକ୍ସେସ ହେଇଯିବ ମୁଁ ଖୁସି ଖବରଟା ପ୍ରଥମେ ତତେ ହିଁ ଜଣେଇବି।
ଆଚ୍ଛା।
ତମେ ଯେତିକି ପୁରୁଣା ହଉଛ ଭାଉଜ, ତମେ ସେତେ ନୂଆ ନୂଆ ଲାଗୁଛ। ଏକଥା ନୁହେଁ ମିଛ, ଆଜି ବି ତମେ କାଚ। ତମେ କଣେଇ କଣେଇ ଚାହିଁଲେ ଭାଉଜ ମୋ କଲିଜା ଥରେଇ ଦଉଛ।
ଭାରି ଦୁଷ୍ଟ। ଜାଣିଛ ରାଜ, ତମେ ଏ ଘରକୁ ଆସିଲା ପରେ ସବୁ ଜୀବନ୍ତ ହେଇ ଉଠିଛି। ସବୁ ଜିନିଷ ପତ୍ର କେମିତି ହସି ଖେଳି ହେଇଯାଉଛନ୍ତି।
ଭାଉଜ, କଥାଟା ସେୟା ନୁହଁ। ଯିଏ ନାଲି କଲର ଚଷମା ପିନ୍ଧେ ତାକୁ ଦୁନିଆଟା ନାଲି ନାଲି ଦିଶେ। ତମେ ଭଲ ମଣିଷ, ସେଇଥିପାଇଁ ତମକୁ ଦୁନିଆଟା ଭଲ ହିଁ ଦେଖାଯାଉଛି।
ଆଚ୍ଛା।
ହଁ।
ରାଜ, ତମେ ଗୋଟେ କଥା କହିଲ।
ପଚାର।
ଆସିକି ତମକୁ 23 କି 24 ବର୍ଷ ହେଲାଣି, ତମେ ଗାର୍ଲଫ୍ରେଣ୍ଡ ଦେଖିଲଣି କି ନାହିଁ?
ନା, ମୋ ଭାଉଜ, କେହି ପଟୁ ନାହାନ୍ତି।
କେମିତି ପଟିବେ କହିଲ? ଏମିତି ଯଦି ତମେ ନିଜେ ପଛକୁ ଚାଲିଯିବ ଆଉ ପେଟଟାକୁ ଆଗକୁ ରଖିଦବ, ତମକୁ କିଏ ଝିଅ ପଟିବ କହିଲ? ଦେଖ, ତମ ଭାଇଙ୍କୁ ଦେଖ, ଏପର୍ଯ୍ୟନ୍ତ ସିଏ ପୁରା ସ୍ଲିମ୍ ଟ୍ରିମ୍, ପୁରା ଫିଟ୍ ହେଇକି ଅଛନ୍ତି।
କଣଟା ଫିଟ୍ ଅଛନ୍ତି ସିଏ? ମୋର ଖାଲି ପେଟଟା ବାହାରିଛି, ତାଙ୍କର ବାହାରୁନି। କହିଲେ କଣ ନା ତାଙ୍କର କିଛି ନାହିଁ, ପୁରା ସ୍ଲିମ୍ ଫିଟ୍ ଅଛନ୍ତି। ମୁଁ ବି ଫିଟ୍ ଅଛି ମ।
ଚାଲିଛି ଭାଉଜ ଦିଅରଙ୍କ ଭିତରେ ଆଁ ଭାରି ମଜାମସ୍ତି କରୁଛ, କଣ ହେଇଛି?
କିଛି ନାହିଁ, ଏଇ ଦିଅର ଭାଉଜ ଟିକେ କଥା ହଉଥିଲୁ ଆଉ।
ଆଚ୍ଛା।
ମୁଁ ଏକଥା କହୁଥିଲି ଯେ ଦେଖ, ତାଙ୍କୁ କୋଉ ଝିଅ ବି ପଟୁନାହାନ୍ତି, ପେଟଟା ତ ବାହାରି ପଡିଛି, କେମିତି ଝିଅ ପଟିବ କହିଲ?
ଆରେ ରାଜ, ଗୋଟେ ଜୀବନର ବଡ କଥା ରଖିତା, ତୁ ଆଗା।
ମୁଁ
ଯଦି ତୁ ନ ଆଗେଇବୁ, ତୋ ପେଟଟି ତୋ ଠାରୁ ଆଗେଇ ଯିବ, ସେଟା ଭଲ କଥା ନୁହଁ। ହେଲା, ଆଉ କଣ ସବୁ?
ଭାଇ, ମୋ ମାଙ୍କ ଠାରୁ ଶୁଣିଲି ତମେ କାଳେ ଖମ୍ବ ଆଳୁ ନେଇ ହାଟକୁ ଯାଇଥିଲ, କେତେ କଣ ବେପାର ହେଲା?
ଆଜି ବହୁତ ଭଲ ବିଜନେସ୍ ହେଇଛି, ବିଶ୍ୱାସ କରିବୁନି, ମୁଁ ଆଜି 1600 ଟଙ୍କା ଲାଭ କରିଛି।
କଂଗ୍ରାଚୁଲେସନ ଭାଇ, ଆପଣ ଏମିତି ଆଗକୁ ଭଲ ବେପାର କରି ଚାଲନ୍ତୁ ଆଉ ଖମ୍ବ ଆଳୁର ଗୋଟେ ସୋରୁମ କରନ୍ତୁ।
ଭଗବାନ ତୋ ତୁଣ୍ଡ ସତୁଣ୍ଡ କରନ୍ତୁ।
ରାଜଙ୍କର ଏ ଲକି ମୁହଁରୁ ଲକି କଥା ବାହାରିଛି ମାନେ ତମେ ନିଶ୍ଚୟ ସକ୍ସେସ୍ ହବ।
ସତରେ ରାଜ, ଯଦି ତୋ କଣ୍ଠରେ ସରସ୍ୱତୀ ବସୁଛନ୍ତି, ତୁ ଯାହା କହିଲେ ସେଇ କଥାଟା ହେଇଯାଉଛି। ତୁ ଗୋଟେ କାମ କରିବୁ ରେ ରାଜ?
କହୁନ।
ଥରେ କହିଦେ ତୋ ଭାଉଜ ମା ହେଇଯାଉ।
ମୁଁ ଆସିଯାଇଛି ମାନେ ଭାଇ ତମେ ଆଉ ଟେନସନ ନିଅନି। ଦେଖିବ, ଭାଉଜଙ୍କ ପାଇଁ 108 କଳସୀ ଶିବ ମନ୍ଦିରରେ ମୁଁ ଢାଳିବି ଆଉ ମୋ ଭାଉଜ ମା ହେବେ।
ଶୁଣ, ତମେ ସେ ଖମ୍ବ ଆଳୁ ବେପାରରେ ଏତେ ମଜିଯିବନି ଯେ ନିଜେ ଖାଇବା ପାଇଁ ବି ଭୁଲିଯିବ।
ନା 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 ନା, ସେ ଆକ୍ଚୁଆଲି କଥା କ'ଣ କହିଲେ ଶୁଭ, ମୁଁ ମାର୍କେଟକୁ ଯେତେବେଳେ ଯାଏ ସେଠି ଯୋଉ ଛୋଟ ଛୋଟ ହୋଟେଲ ଅଛି, ସେ ଖାଇବା ଗୁଡ଼ା ମୋତେ ଭଲ ଲାଗେନି। ସେ କ'ଣ କି ପୋଡ଼ା ତେଲରେ କରିଦିଅନ୍ତି। ତଥାପି ମୁଁ ଯାହା ଖାଲି ପେଟ ତ ରହିନି, ମୁଁ ଅଳ୍ପ କ'ଣ ଟିକେ ନିଶ୍ଚିତ ଖାଇଦେବି।
ଶୁଣ, ଯଦି ହୋଟେଲ ଖାଇବା ତମକୁ ଭଲ ଲାଗୁନି, ତାହେଲେ ମତେ କହୁନ, ମୁଁ ଘରେ ରୋଷେଇ କରିଦେବି ଆଉ ତମେ ନେଇକି ସେଠି ଖାଇଦବ।
ଗୋଟେ କାମ କରିବ, ଆସନ୍ତାକାଲି ଠାରୁ ତୁମେ ମୋତେ ପଖାଳ, ଆଳୁ ଭଜା ଆଉ କଞ୍ଚା ଲଙ୍କା, ରସୁଣ, ପିଆଜ ଦେଇଦେବ।
ହଉ।
ମୁଁ ସେଠୁ ଲୁଣ ମାଗିକି ଖାଇଦେବି।
ହଉ, ଠିକ ଅଛି।
ମୁଁ ତାହେଲେ ଆସୁଛି। କ'ଣ ହେଲା? କ'ଣ? ଆରେ ଇଏ କ'ଣ? ଏ ଆରେ କ'ଣ ଇଆଡୁ ସିଆଡୁ ଖାଇ ଦେଇଛ ବୋଧେ ତମେ ଆଉ? ଆରେ ବାନ୍ତି କ'ଣ ହଉଛି ତମକୁ? ଏ କ'ଣ ଖାଇଥିଲ କି?
ଆରେ ବାବା, ଏଇଟା ସେ ବାନ୍ତି ନୁହଁ।
କୋଉ ବାନ୍ତି ଏଇଟା?
ତମେ ନା ବୁଦ୍ଧୁଟା, ମୁଁ ତମକୁ କେମିତି ବୁଝେଇବି କହିଲ?
ଆରେ ବାନ୍ତିଟା କଲ, ବୁଝେଇବ କ'ଣ? ଏଟା କ'ଣ ଇନଡାଇଜେସନ ହେଇଯାଇଥିବ, କ'ଣ ଇଆଡୁ ସିଆଡୁ ଖାଇ ଦେଇଛ ତମେ ବୋଧେ ଆଉ।
ଶୁଣ, ମତେ ଆଉ ଖଟା ଖାଇବା ପାଇଁ ଇରିଟେଟ ଲାଗୁନି।
ଭଲ ଲାଗୁଛି?
ହଁ।
ଆ ସେଇଆ, ଆଉ ଖଟା ତମ ଦିହରେ ଯାଉନି, ଖଟାଟା ଖାଇ ଦେଇଛ, ବାନ୍ତିଟା ହେଲା।
ଆରେ ବୁଦ୍ଧୁ, ତମ ଭାଇ ଯାହା କହିଥିଲେ ତାଙ୍କ ଲକି ମୁହଁରେ, ସେଟା ଆଜି ସତ ହେଇଛି।
ଆଉ? ଆରେ କହୁନା, ମୁଁ ଏ ହଜାରେ ଟେନସନ ଖମ୍ବାଳୁ ବେପାରରେ ରହିକି ମୁଁ ଭୁଲି ଯାଉଛି। କୋଉ କଥାଟା କହିଲ ମତେ, କୋଉ କଥାଟା ସତ ହେଇଗଲା?
ମାନେ ତମେ।
ହଁ, କଣ ଗୋଟେ ଚିରିକୁଣି ଭଳିଆ ଅଛ, ଗୋଟେ କହୁନ କଥାଟା, ସସ୍ପେନ୍ସ ବଢଉଛ ମୋ ଭିତରେ। କିଛି ରୋଗ ଫୋଗ ହେଇଗଲା କି?
ଆରେ ବାବା, ତମେ ବାପା ହବାକୁ ଯାଉଛ।
ଭଗବାନ!
ଆରେ ତମେ କଣ ଖୁସି ନୁହେଁ?
ଭଗବାନ ମୋ
ତମ ଡାକ ଶୁଣିଛନ୍ତି।
ହେଲେ ଏତେ ଶୀଘ୍ର ଶୁଣିବେ ମୁଁ ଜାଣିନଥିଲି। ମୁଁ ଜାଣିଥିଲି ମୋର ପିଲାଟେ ହବ ନିଶ୍ଚିତ, କାରଣ ଡାକ୍ତର ମୋତେ ସାର୍ଟିଫିକେଟ୍ ଦେଇଥିଲେ ହଁ ହବ। ମୁଁ ଭାବିଥିଲି ରିଟାୟାର୍ଡ ଏଜ୍ରେ ହବ, କିନ୍ତୁ 7 ବର୍ଷ ଭିତରେ ଦେଇଥିଲେ। ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ ମୁଁ ଦଉଛି। ଏବେ ମୋ ମାମା, ମୋ ଭଉଣୀ, ମୋ ବାପା, ସାଇ ପଡ଼ିଶା କେହି ତମକୁ ଆଉ ପିଲା ନଥିବା ମା ବୋଲି କହିବେନି, ଆଣ୍ଠୁକୁଡ଼ି ବୋଲି କହିବେନି। ଏଣିକି ସମସ୍ତଙ୍କ ଆଗରେ ମୁଁ ଗର୍ବରେ କହିବି, ଦେଖରେ ମୁଁ ବାପା ହେଇଛି। ଏ ସବୁଥିରେ କିନ୍ତୁ ମୁଁ ଜଣକୁ ଧନ୍ୟବାଦ ଦେବି।
କାହାକୁ?
ରାଜ। Thank you ରାଜ, ତୋ କଥା ସତ ହେଇଗଲା।
ମାମା, ମାମା।
ଓହୋ, କାଇଁ ଗୋଟେ ଏମିତି ପାଟା କରୁଛୁ ସେ ସମୁଦ୍ରରେ ନିଆଁ ଲାଗିଲା ଭଳିଆ?
ମାମା, ମାମା, ତୁ ଜାଣିଛୁ ସେ ଅଲକ୍ଷଣୀ ଭାଉଜର କୁଆଡେ ପିଲାପିଲି ହବ?
ହଁ, ହେଲେ ତୁ କଣ କହୁଛୁ?
ଆରେ ସେ ପରା ସକାଳ ପହରୁ 7 ଥର ବାନ୍ତି କରିସାରିଲାଣି, ଆଉ ସେ 2 ଡବା ଆଚାର ସବୁ ଖାଇସାରିଲାଣି।
ଆଲୋ, ଇଏ ତ ବଡ ଗଡବଡ ହେଇଯିବ।
ହଁ।
କଣ କରିବା ଏବେ, ମୁଁ କିଛି ବୁଝିପାରୁନି।
ଆମେ ଯୋଉ ପ୍ଲାନ୍ କରିଥିଲେ ଭାଇକି ଆଉ କୋଉଠି ବାହାଘର କରିବା, ସେ ପ୍ଲାନ୍ ବି ଫେଲ୍ ମାରିଯିବ। ଆଉ ସେ ପିଲା ଆସିଲା ପରେ ଆମ ସବୁ ସମ୍ପତ୍ତିର ଭାଗ ବି ହେଇଯିବ। ଆମେ ବି କ'ଣ କରିବା ମାମା, ତୁ କିଛି କିଛି କର। ମାମା, ତୁ ଜାଣିଛୁ ସାନ ଭାଇ, ବାପା ସମସ୍ତେ ସେ ଭାଉଜ ପଟିଆ। ଆମେ ବି କ'ଣ କରିବା କହ? ଆମ ପ୍ଲାନ୍ ସବୁ ଫେଲ୍ ମାରିଗଲା, ଆମେ ଦି ଜଣ ଏବେ ମରିବା।
ତୁ ଜମା ଚିନ୍ତା କରନା, ମତେ ସେମାନେ ଚିହ୍ନି ନାହାନ୍ତି। ଏମିତି ପେଞ୍ଚ ମାରିବି ଯେ ସେ ଶୁଭ ଜଲ୍ଦି ଏ ଘରୁ ବିଦା ହବ।
ଏଇ ତ ଭାଇ ଆସିଲା।
ବଡ ଆସିଲାଣି, ମୁଁ ତତେ ଯେମିତି କହୁଛି ସେମିତି ଆକ୍ଟିଂ କରିବୁ ହେଲା।
ମାମା, ତୁ ଜାଣିଛୁ ନା ସାନ ଭାଇ ସବୁବେଳେ ଯାଇ ଭାଉଜଙ୍କ ରୁମରେ। ଏବେ ତ ଭାଉଜଙ୍କର ପିଲାପିଲି ହବ, ଯେତେବେଳେ ଗାଁ ଲୋକ ଜାଣିବେ ଗୋଟେ ଦିଅର ଗୋଟେ ଭାଉଜ ରୁମରେ ସବୁବେଳେ, କ'ଣ ଭାବିବେ କହିଲୁ? ତା ଛଡା 7 ବର୍ଷ ହେଲାଣି ଭାଉଜଙ୍କର ପିଲା ହଉନଥିଲା, ସାନ ଭାଇ ଆସିଲା ପରେ ହିଁ ସେ ପ୍ରେଗନେଣ୍ଟ ହେଲେ।
ଇଏ ଏଇ ତ ହାଲୋ, ମୋ ପୁଅ ଆସିଲାଣି। ହାଲୋ ମୋ ପୁଅ, ଏ କେତେ ଖଟି ଖଟି ଆସିଲୁଣୁ, ଯା ଖାଇଦବୁ। ଏ ଆମେ ଦି ଜଣ ଏମିତି ଘର କଥା ଟିକେ ଟିକେ କହୁଥିଲୁ, ତୁ ଯା ଖାଇଦବୁ, ଶୁଭ ବାଢିଲାଣି।
ହଉ, ଆମେ ଯାଉଛୁ।
ଯା।
ଅଲ୍ଟ୍ରାସାଉଣ୍ଡ ଟେଷ୍ଟ ପାଇଁ ଯାଇଥିଲ?
ହଁ, ଆଉ ଜାଣିଛ, ଆଜି ଅଲ୍ଟ୍ରାସାଉଣ୍ଡ କଲା ବେଳେ ଆମ ପିଲା ପୁରା ଭଲ ଅଛି ବୋଲି ଡକ୍ଟର କହିଲେ।
ପିଲାକୁ ଦେଖିଲେ ଡାକ୍ତର?
ହଁ।
କାହା ଭଳିଆ ଦେଖାଯାଉଛି, ମୋ ଭଳିଆ ନା ରାଜ ଭଳିଆ?
ତମେ ଏମିତି କଣ କହୁଛ? ରାଜ ମୋ ଦିଅର ନୁହଁ, ମୋ ପୁଅ ସେ।
ମା ପୁଅର ସମ୍ପର୍କକୁ ତମେ ଏମିତି କହୁଛ, ତମକୁ ଟିକେ ଖରାପ ଲାଗିଲାନି?
ମତେ କାହିଁ ଖରାପ ଲାଗିବ? ତମେ କଣ ଭାବିଛ? 7 ବର୍ଷ ହବ ଯୋଉ ଘରେ ପିଲା ଛୁଆ ନଥିଲେ, ଦିଅର 3 ମାସ ଆସିଛି କି ନାହିଁ, ସବୁବେଳେ ତା ସହିତ ହେ ହେ ପେ ପେ ହେଇଛ, ଘର ଲୋକ ସାକ୍ଷୀ ଅଛନ୍ତି, ଏବଂ ଆଜି ତମେ ଅଲ୍ଟ୍ରାସାଉଣ୍ଡ କରିବା ଲାଗି ତାର ସହିତ ଯାଇଥିଲ।
ଏଇ ଛୋଟିଆ ହସ ଖୁସିକୁ ତମେ ଏତେ ବଡ ଇସ୍ୟୁ କରୁଛ।
ଭାଇ, ଏ ଭାଇ, ଏ ଶୁଣ ଶୁଣ, ଆମେ ଅଲ୍ଟ୍ରାସାଉଣ୍ଡ ଟେଷ୍ଟ କଲୁ, ଡାକ୍ତର କହିଲେ ପିଲା ଏକଦମ ସୁରକ୍ଷିତ ଅଛି। ହଁ, ଅବଶ୍ୟ ପୁଅ ହବ କି ଝିଅ ହବ କହିଲେନି, କିନ୍ତୁ ଡାକ୍ତର କହିଲେ ପିଲାଟା ଭାରି ସୁନ୍ଦର ହବ। ଏଇ, ତୁ କଣ ଖୁସି ନୁହଁ?
ଡାକ୍ତର କହିଲେ ଯେ, ହେଲେ କଣ କହିଲେ?
ଡାକ୍ତର
ସେ ପିଲାଟା କାହା ଭଳିଆ ଦେଖାଉଛି, ମୋ ଭଳିଆ ନା ତୋ ଭଳିଆ?
କଣ କହୁଛୁ? ଆଉ ଥରେ କହ। ଏଇ, ଆଉ ଥରେ କହ।
ଆରେ ମତେ କଣ ପଚାରୁଛୁ? ଯାଇକି ଦୁନିଆ ଦାଣ୍ଡରେ ପଚାର କଣ କହୁଛନ୍ତି ଦୁନିଆ ଲୋକ। ଯାଇକି ମାମୁକି ପଚାର, ଯାଇକି ସୁଇଟିକି ପଚାର।
ଆରେ ମମି ସହିତ ମୋର ଯଦି ବିଶ୍ୱାସ ଥିଲା, ତାହେଲେ ମତେ ବିଶ୍ୱାସ କରୁଥିଲୁ କାହିଁକି ବେ? ଏଇ, ଏ ଭାଇ, ଏଇ, ତୁ ଏତେ ବଡ କଥା କହିଦେଲୁ, ତୁ ଶେଷରେ ଭାଉଜଙ୍କୁ ମତେ ଯୋଡ଼ି କହିଦେଲୁ। ଆରେ ଭାଇ, ମୁଁ ମାନୁଛି, ମୁଁ ଦୁଃଖ ଥିଲାବେଳେ ଭାଉଜଙ୍କ ସହିତ କଥା ହୁଏ। ଆରେ ଘରେ କାହା ସହିତ କଥା ହେବି? ମମି ସହିତ, ସୁଇଟି ସହିତ, ନା ପାଗଳ ବାପା ସହିତ? ମୋ ମନର ଦୁଃଖ କଥା ମୁଁ ଭାଉଜଙ୍କୁ ଜଣାଏ, ତାଙ୍କ ପଣତ ତଳେ ଲୁଚେଇ ଲୁଚେଇ କାନ୍ଦେ। ଏଇଟା କଣ ଗୋଟେ ମୋର ଦୋଷ? ଆଉ ସେଇଥିପାଇଁ ମୁଁ ସୀତା ଭଳିଆ ଭାଉଜ ନାଁରେ ତୁ ଏତେ ବଡ କଥା କହିଦେଲୁ।
ଶୁଣ ରାଜ, 14 ବର୍ଷ ଜଙ୍ଗଲରୁ ଫେରିଲା ପରେ ରାମଚନ୍ଦ୍ର ସୀତା ଯେତେବେଳେ ଆସି ଅଯୋଧ୍ୟାରେ ପହଞ୍ଚିଲେ, ଭାରି ଖୁସିର ଆସର ଥିଲା। ଅଯୋଧ୍ୟାରେ ସମସ୍ତେ ଖୁସି ଥିଲେ। ହଠାତ୍ ଅଯୋଧ୍ୟାରେ ଧୋବା ଧୋବଣୀ ଦି ଜଣ ଚରିତ୍ରକୁ ନେଇ କଜିଆ ଲାଗିଲେ ଏବଂ ଧୋବଣୀ କହିଲା, 14 ବର୍ଷ ଯଦି ସୀତା ରାବଣଙ୍କ ପାଖରେ ରହିକି ସତୀ ହେଇଗଲା, ତାହେଲେ ମୁଁ ଗୋଟେ ରାତି କାହା ପାଖରେ ରହିଗଲି, ସେଥିରେ ଅସତୀ କେମିତି ହେଇଗଲି? ଯୋଉଥିପାଇଁ ରାମ ସୀତାଙ୍କର ଅଗ୍ନି ପରୀକ୍ଷା ନେଇଥିଲେ। ଏକଥା ତୁ ଜାଣିଛୁ କି ନାହିଁ?
ହେଲେ ତୁ ବୋଧେ ଜାଣିନୁ, ଶେଷରେ ସୀତା ପାଇଥିଲେ କଣ? ରାମଚନ୍ଦ୍ରଙ୍କ ସେଇ ଛୋଟିଆ ଭୁଲ ପାଇଁ ସେ ତା ରସାତଳଗାମୀ ହେଇଗଲେ। ତୁ କଣ ଚାହୁଁଛୁ ମୋ ସୀତା ଭଳିଆ ପବିତ୍ର ଭାଉଜ ରସାତଳଗାମୀ ହେଇଯାଆନ୍ତୁ? ସେଦିନ ରାମଚନ୍ଦ୍ର ସୀତାକୁ ହରେଇ ବୋ ବହି କାନ୍ଦିଥିଲେ, ଆଉ ତୁ କଣ ମୋ ଭାଉଜଙ୍କୁ ହରେଇ ବୋ ବହି କାନ୍ଦୁ?
ଦେଖ, ତମେ ଯଦି ମତେ ଏମିତି ସନ୍ଦେହ କରୁଛ, ତାହେଲେ ଏ ଘରେ ରହିବାର ମୋର କୌଣସି ଅଧିକାର ନାହିଁ।
ଚାଲିଯାଅ ଏ ଘରୁ, ବାହାରି ଯାଅ ଏ ଘରୁ, ବାହାରି ଯାଅ।
ସିଏ ବାହାର ଯିବା ଦରକାର ନାହିଁ, ତା ଭାଇ ଆସିଛି, ତାକୁ ଏଠୁ ନେଇକି ପଳେଇବ। ବାহ ଭିଣେଇ ଭାଇ, ବାହ, ଚମତ୍କାର ଅଭିନୟ ତମର। ମୁଁ ଭାବୁଥିଲି ମୋ ଭଉଣୀ ଶୁଭ ଏ ଘରେ ଖୁସିରେ ରହୁଥିବ, ସୁଖ ଶାନ୍ତିରେ ରହୁଥିବ, ଯିଏ ଯେତେ କଥା କହିଲେ ବି ମୋ ଭିଣେଇର ମୁହଁକୁ ଚାହିଁକି ରହିଯାଉଥିବ। ହେଲେ ତମେ ଆଜି ଏଇ ପୁଅ ପରି ଦିଅରକୁ ନେଇକି ତା ଚରିତ୍ରକୁ ସନ୍ଦେହ କରୁଛ। ଆରେ ସିଏ ତା ମନ କଥା କହିଥାନ୍ତା କାହାକୁ? ତମ ମାଆକୁ? ତମ ମା ଗୋଟେ ମଣିଷ, ଆଉ ତମ ଭଉଣୀକୁ, ଆଉ ସେଟା ବି ଗୋଟେ ମଣିଷ। ଏ ଘରେ ଜଣେ ହିଁ ଭଦ୍ରଲୋକ, ତମ ବାପା, ଯିଏକି ଏ ଘରେ କଥା କହିବାର ସୁଯୋଗ ପାଆନ୍ତି ନାହିଁ। ତାଙ୍କୁ କ'ଣ ବା ମନ କଥା କହିପାରିଥାନ୍ତା? ମୁଁ ଭାବୁଥିଲି ମୋ ଭଉଣୀ ମୋ ଭିଣେଇଙ୍କ ପାଖରେ ଭାରି ଖୁସିରେ ଥିବ। ବାহ, ବଢ଼ିଆ ପ୍ରତିଦାନ ଦେଲ ମୋ ଭଉଣୀକୁ। ତମକୁ ତ ମୋ ଭିଣେଇ କହିବାକୁ ଲାଜ ଲାଗୁଛି। ଛି, ଆଜି ମୋ ଭଉଣୀକୁ ମୁଁ ମୋ ସାଙ୍ଗରେ ନେଇକି ପଳେଇବି। ଦରକାର ନାହିଁ ତମର ଏ ରାଜଉଆସ, ଦରକାର ନାହିଁ ତମର ଏ ରାଜଘର ଖାନା, ଦରକାର ନାହିଁ ତମ ଗାଡ଼ି, ତମ ବ୍ୟାଙ୍କ ବାଲାନ୍ସ, ତମ ଟଙ୍କା, କିଛି ଦରକାର ନାହିଁ ମୋର। ମୋ ଭଉଣୀକୁ ମୁଁ ନେଇକି ପଳେଇବି।
ସବୁ କଥା ମୁଁ ବୁଝୁଛି, ତମ ସ୍ୱାଭିମାନ, ତମ ରାଗ ରୁଷା, ତମ ସନ୍ଦେହ ତମ ପାଖରେ, କିନ୍ତୁ ଯୋଉଟା ସତ ସେଇଟା ସତ। 7 ବର୍ଷ ଭିତରେ ଯୋଉ ଘରେ ଏ ଘଟଣା ଘଟି ନଥିଲା, ତା 4 ମାସରେ ହେଲା କେମିତି? ମତେ କହିପାରିବ? ତମମାନଙ୍କ ଭିତରୁ ଏ କଥା ମତେ କେହି ଉତ୍ତର ଦେଇପାରିବ କେମିତି ହେଲା?
ଆରେ ସେ କଥା ଆମେ କାହିଁ କହିବୁ? ଡାକ୍ତର ବାବୁଙ୍କୁ ନେଇକି ଆସିଛି, ସିଏ ତମ କଥାର ଉତ୍ତର ଦେବେ। ଡାକ୍ତର ବାବୁ।
ଅଲ୍ଟ୍ରାସାଉଣ୍ଡ କଲାବେଳେ ବାବୁ ଯାଇକି ମୋ ପାଖରେ ପହଞ୍ଚିଲେ ଆଉ ଆପଣଙ୍କ ଘରର ସବୁ କଥା ମୋତେ କହିଲେ। କାରଣ ସେ ଜାଣିଥିଲେ କି ଏଇ କଥା ଜାଣି ସାରିଲା ପରେ ଦିନେ ନା ଦିନେ ଆପଣଙ୍କ ଘର ଭିତରେ ନିଶ୍ଚୟ ଫାଟ ସୃଷ୍ଟି ହେବ। କିନ୍ତୁ ଡିଏନ୍ଏ ଟେଷ୍ଟ କଲା ପରେ ମୁଁ ଜାଣିବାକୁ ପାଇଲି ଆପଣ ହେଉଛନ୍ତି ସେ ପିଲାର ବାପା, ଆଉ ଆପଣଙ୍କ ଭିତରେ ବାପା ହେବାର କ୍ଷମତା ଅଛି ଆଉ ତାଙ୍କ ଭିତରେ ମା ହେବାର କ୍ଷମତା ଅଛି। ଏକଥା ମୁଁ ଆଗରୁ ବି କହିଥିଲି।
ଆଇନା ଥରେ ଭାଙ୍ଗିଗଲେ ସେଥିରେ ଆଉ ମୁହଁ ଦିଶେ ନା। ଗୋଟେ ମିଛ କଥାକୁ ସନ୍ଦେହ କରି ଭାଉଜଙ୍କ ମୋ ଭିତରେ ଥିବା ସମ୍ପର୍କକୁ ତମେ ସନ୍ଦେହ କଲ, ଭାଇ ଭାଇ ଭିତରେ ଥିବା ବିଶ୍ୱାସର କାଚ ଆଇନାଟାକୁ ଭାଙ୍ଗିଦେଲ। ଏବେ କୁହ ଭାଇ, ସେ ବିଶ୍ୱାସର କାଚ ଆଇନାରେ ତମେ ଆଉ ମୁହଁ ଦେଖିପାରିବ ତ?
ଶୁଭ, ମତେ କ୍ଷମା କରିଦିଅ। ମୁଁ ଜାଣିଥିଲି, ଶୁଣିଥିଲି ପର କଥାରେ ଘର ଭାଙ୍ଗିଯାଏ, ହେଲେ କେବେ ଅଙ୍ଗେ ନିଭେଇ ନଥିଲି, ଯୋଉଥିପାଇଁ ଗଙ୍ଗା ଭଳି ପବିତ୍ର ମୋ ଶୁଭକୁ ମୁଁ ସନ୍ଦେହ କଲି। ମତେ କ୍ଷମା କରିଦେବ, ମତେ କ୍ଷମା କରିଦେବ, ମୁଁ ଜାଣିନାହିଁ। ରାଜରେ, ଆରେ ବାବା।
ତୁ ବି ମତେ କ୍ଷମା କରିଦେ ଭାଇ। ଆଗରୁ ସାର୍ ମୁଁ ତୋତେ କେତେ କଥା କହିଲି।
ହଁ ରେ ଛାଡ଼, ଯାହା ବି ହଉ, ଯେମିତି ବି ଥିବା ପରସ୍ପରର ବିଶ୍ୱାସରେ ବନ୍ଧା ହେଇକି ଥିବା। ଏମିତି ପର କଥାରେ ଆଉ ଘର ଭାଙ୍ଗିବାନି। ଏଣିକି ଏ ଦୁନିଆ ଯାକ ତୁ ବୁଲି ବୁଲି କହିବୁ,
ମୋ ଭାଉଜ ସୁନା ମୁଣ୍ଡା।